ଚାନ୍ଦବାଲିରେ ଭଦ୍ରକ ଜିଲ୍ଲା ସେପକ୍ ଟାକ୍ରୋ ଆସୋସିଏସନର ଜାତୀୟ କ୍ରୀଡ଼ା ଦିବସ ପାଳନ। ଆଜି ସକାଳ 7 ଘଟିକା ସମୟରେ ଭଦ୍ରକ ଜିଲ୍ଲା ସେପକ୍ ଟାକ୍ରୋ ଆସୋସିଏସନ ତରଫରୁ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏଥିରେ ଏବର୍ଷର ପଦକ ବିଜେତା ରୂପାଲି ସାହୁ, ଗାୟତ୍ରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଓଡ଼ିଶା ରାଜ୍ୟ ସେପକ୍ ଟାକ୍ରୋ ଆସୋସିଏସନର ଉପସଭାପତି ଆଡଭୋକେଟ୍ ପ୍ରଭାସ ସୁଭଦର୍ଶନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ବରିଷ୍ଠ କ୍ରୀଡ଼ାବିତ୍ ତାରାପଦ ମହାନ୍ତି, ସମ୍ମାନନୀୟ ଅତିଥି ଭାବେ ଅମୂଲ୍ୟ କୁମାର ବିଶ୍ୱାଳ, ସନ୍ତୋଷ କୁମାର ପରିଡ଼ା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଜିଲ୍ଲା ସଭାପତି ସୁପ୍ରୀତି ମିଶ୍ର ଓ ଜିଲ୍ଲା ସମ୍ପାଦକ ଲକ୍ଷ୍ମୀପ୍ରିୟା ନାୟକ ପରିଚାଳନା କରିଥିଲେ। ଜାତୀୟ ଖେଳାଳି ସୁଷମା ସାହୁ, ସଙ୍ଗୀତା ଗିରି ସମ୍ବର୍ଦ୍ଧିତ ହେବା ପାଇଁ ଭଦ୍ରକ ଜିଲ୍ଲା ଅଫିସକୁ ଯାଇଥିବା ବେଳେ 20 ଜଣିଆ ସେପକ୍ ଦଳ ବାରବାଟୀ ଷ୍ଟାଡିୟମ କଟକକୁ ଜାତୀୟ କ୍ରୀଡ଼ା ଦିବସ ପାଳନ ନିମନ୍ତେ ଯାତ୍ରା କରିଥିଲେ। ଏ କାର୍ଯ୍ୟକ୍ରମ ପାଇଁ ଭଦ୍ରକ ଜିଲ୍ଲା ସେପକ୍ ଟାକ୍ରୋ ଆସୋସିଏସନର ଚେୟାରମ୍ୟାନ୍ ତଥା ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ମହୋଦୟ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।